ସୁଭଦ୍ରା ଯୋଜନା ଆଉ ମତେ ମିଳିନି। ସେମାନେ କାହାକୁ ଦବା କଥା ଦେଇଥିବେ। ଆଉ ଆମର ତ ମୋର ତ ସୁଭଦ୍ରା ଯୋଜନା ମୁଁ ପକେଇଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ପଇସା ଆସିନି। ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ ସମସ୍ତଙ୍କ ପାଇଁ ହେଇଛନ୍ତି, ଜଣ ପାଇଁ ହେଇନାହାନ୍ତି ନା। ସମସ୍ତଙ୍କର ଆଇଲା, ମୋର ତ ଆସିନି। ମୁଁ ଆଉ କଣ କହିବି କାହାକୁ? ନବୀନ ସରକାର ଥିଲା, ଆମ ପାଇଁ କିଛି କରିନଥିଲା। ଏବେ ମୋହନ ମାଝୀ ସରକାର ଆସିଛନ୍ତି, ବାବୁ ଆମ ପାଇଁ ଟିକେ କିଛି କରିଦିଅନ୍ତୁ। କିନ୍ତୁ ଏତିକି ମୁଁ ଚାହୁଁଛି, କେତେବେଳେ ଟିକେ ଯାଇକିରି ନବୀନ ସରକାରଙ୍କୁ ଟିକେ ଦେଖା କରିବି। ମୋର ଏତିକି ଅନୁରୋଧ। ହଁ, ମୁଁ ବହୁତ ଭଲ ପାଏ ତାଙ୍କୁ। ବୟସରେ ମରିବା ପୂର୍ବରୁ ଟିକେ ନବୀନ ବାବୁଙ୍କ ପାଦ ଛୁଇଁ ଟିକେ ଦେଖି ଆସିବି ଯାଇକି। ଲୋକମାନେ ଲୋଭରେ ଭୋଟ ଦେଇଛନ୍ତି ମୋଦିକୁ, କିନ୍ତୁ ପାଣ୍ଡିଆନ ପାଇଁ ସେ ହାରିନି।
ଆଜ୍ଞା, ଏଇ ସୁଭଦ୍ରା ଯୋଜନା ହେଇଛି, ବିଜେପି ସରକାର ଆସିଲେ, ଆପଣଙ୍କୁ ସୁଭଦ୍ରା ଯୋଜନା ପଇସା ମିଳିଲାନି?
ନା।
ମହିଳା ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି।
ମୋ ସୁଭଦ୍ରା ଯୋଜନା ଆଉ ମତେ ମିଳିନି। ସେମାନେ କାହାକୁ ଦବା କଥା ଦେଇଥିବେ। ଆଉ ଆମର ତ ମୋର ତ ସୁଭଦ୍ରା ଯୋଜନା ମୁଁ ପକେଇଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ପଇସା ଆସିନି।
କାହିଁକି ଆସିନି? ଆପଣ କଣ ଧନୀ?
ଆଉ ମୁଁ ଧନୀ ନୁହଁ? ଆଉ ମୁଁ କେତେ ବଡ ଧନୀ ଆପଣ ସିନା ଜାଣିନାହାନ୍ତି। ମୁଁ ଧନୀ ବୋଲି ତ ସବୁବେଳେ ଲୋକମାନଙ୍କ ଠାରୁ ସଦା ଶୁଣୁଛି ନା, ଲୋକମାନେ ସମସ୍ତେ କହୁଛନ୍ତି। ମୋର ତ
ବହୁତ ଲୋକ ପାଇଛନ୍ତି ସୁଭଦ୍ରା ନେଇକି।
ସେମାନେ ବଡ ବଡ
ହେଲେଣି, ଆପଣ କେହି ପାଇନାହାନ୍ତି। ଏଇ ମହିଳା ମୁଖ୍ୟମନ୍ତ୍ରୀ ଲୋକ ହେଇଛନ୍ତି, ଆପଣ କଣ କହିବେ, ଅଭିଯୋଗ କରିବେ?
ନା। କଣ କହିବି କି ମୁଖ୍ୟମନ୍ତ୍ରୀ ହେଇଛନ୍ତି କାହା ପାଇଁ? ଆମେ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ ସମସ୍ତଙ୍କ ପାଇଁ ହେଇଛନ୍ତି, ଜଣ ପାଇଁ ହେଇନାହାନ୍ତି ନା। ସମସ୍ତଙ୍କର ଆଇଲା, ମୋର ତ ଆସିନି। ମୁଁ ଆଉ କଣ କହିବି କାହାକୁ?
ତାହେଲେ ଏଇ ସରକାର ତ କଣ ପାଇଁ ତାହେଲେ ଅଛି? ତାହେଲେ ମହିଳା ଜଣେ ପାଉନି, ମହିଳା ସୁଭଦ୍ରା ଯୋଜନା ପଇସା ପାଉନି, କଣ ପାଇଁ ତାହେଲେ ସରକାର ଅଛି?
ସରକାର କଣ ପାଇଁ ଅଛି ସାର୍, ଆମେ କହିପାରିବୁ?
ଆପଣ ଅନୁରୋଧ କରିବେ?
ଆମେ ଅନୁରୋଧ କରୁଛୁ ମୋର ସୁଭଦ୍ରା ଯୋଜନାଟା ଆସୁ, କାହିଁକିନା ମୁଁ ଯୋଉ କଷ୍ଟରେ ଏବେ ରହୁଛି ଜାଣୁଛନ୍ତି ଆପଣ। ଏବେ ଯୋଉ ପରିସ୍ଥିତିରେ ବେପାର ପଟ ନାହିଁ, ମୁଁ ଯୋଉ ଚଳୁଛି, ମୋର କଣ ସେଇ 5000 ଟଙ୍କା ଆସିବା କଥା ନୁହଁ?
ଆପଣ ସରକାରଙ୍କୁ ଅନୁରୋଧ କରିବେ ଯେ ଆପଣ ଯୋଉ ବ୍ୟବସାୟ କରୁଛନ୍ତି ତାକୁ କିଛି ଗୁରୁତ୍ୱପୂର୍ଣ୍ଣ କରିବା ପାଇଁ?
ହଁ, ମୁଁ ତ କହୁଛି ସରକାରକୁ, କାହିଁକିନା ନବୀନ ସରକାର ଥିଲା, ଆମ ପାଇଁ କିଛି କରିନଥିଲା। ଏବେ ମୋହନ ମାଝୀ ସରକାର ଆସିଛନ୍ତି, ବାବୁ ଆମ ପାଇଁ ଟିକେ କିଛି କରିଦିଅନ୍ତୁ।
ନା, ଆପଣ ସୁଭଦ୍ରା ଯୋଜନା ପାଇ ପଇସା ପାଇଲେ କଣ କରିବେ?
କଣ କରିବି, ମୋର ମୁଁ ରଖିବି ବ୍ୟାଙ୍କରେ ସେତିକି ପଇସା, 5000 ଟଙ୍କା।
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକାଶ ଯାଉନାହାନ୍ତି ଅଭିଯୋଗ କରିବେ?
ମୁଁ ତ ତାଙ୍କ କୋଉଠି ବୋଲି ଜାଣିନି, ମୁଁ କେମିତି ଯିବି ତାଙ୍କ ପାଖକୁ? ଆମ କଥା ବି କିଏ ଶୁଣିବ?
ସେ ମୁଖ୍ୟମନ୍ତ୍ରୀ ସରକାର ଆପଣ ଗଲେ ଶୁଣିବେ?
ଆମ କଥା କେହି ଶୁଣିବେନି। ଲୋକମାନଙ୍କ ପାଖକୁ ଯାଉ ନହେଲେ ଯାହା ପାଖକୁ ଯାଉ, ଆମ ପାଖ କଥା କେହି ଶୁଣିବେନି। କିନ୍ତୁ ଏତିକି ମୁଁ ଚାହୁଁଛି, କେତେବେଳେ ଟିକେ ଯାଇକିରି ନବୀନ ସରକାରଙ୍କୁ ଟିକେ ଦେଖା କରିବି।
ଏବେ
ମୋର ଏତିକି ଅନୁରୋଧ। ହଁ, ମୁଁ ବହୁତ ଭଲ ପାଏ ତାଙ୍କୁ।
ଯଦି ନବୀନଙ୍କୁ ସାମ୍ନାରେ ପାଇଲେ କେତେ ଖୁସି ଲାଗିବ?
ମତେ ବହୁତ ଖୁସି ଲାଗିବ। ମତେ ଏବେ ସାଲିଆ ସାହିରେ ଡକେଇଥିଲେ ସେଠି ଯୋଉ ଆମର ଦୁର୍ଗା ପୂଜା ବେଳେ କହିଲେ ନବୀନ ସରକାର ଆସିବେ ବୋଲି। ମୁଁ ଗଲି ଯେ କିନ୍ତୁ ଦେଖିପାରେ ଆସିନଥିଲେ।
ନବୀନ ଶଙ୍ଖ ଭବନ ଆସୁଛନ୍ତି, ପ୍ରେସମିଟ୍ କରୁଛନ୍ତି, ଆସୁଛନ୍ତି, ସେଠି ଯାଉନା ଦେଖା କରି?
ମୁଁ ତ ଟିକେ ଜାଣିନି, ଯାଇପାରୁନି। ମତେ ବହୁତ ଇଚ୍ଛା ଦେଖିବାକୁ। ମୁଁ ଭାବୁଛି ଏଇ ବୟସରେ ମରିବା ପୂର୍ବରୁ ଟିକେ ନବୀନ ବାବୁଙ୍କ ପାଦ ଛୁଇଁ ଟିକେ ଦେଖି ଆସିବି ଯାଇକି।
ଦେଖିଲେ ଆପଣ କଣ ସବୁ ମାନେ ଅସୁବିଧା ସୁବିଧା ହେଇଯିବ?
ମୋର ଅସୁବିଧା ସୁବିଧା ନ ହଉ, ଗୋଟେ ଲୋକକୁ ତ ଇଚ୍ଛା ଅଛି ସେମିତିଆ ଲୋକ ମାନେ ଦେଖିବାକୁ, ଟିକେ ଦେଖିବାକୁ ଟିକେ ଇଚ୍ଛା ଅଛି, ତାଙ୍କ ପାଦ ଛୁଇଁ ଟିକେ।
ବ୍ୟାକୁଳ କାହିଁକି?
ନାଇଁ, ବ୍ୟାକୁଳ ନା, ମୋର ତ ଟିକେ ଇଚ୍ଛା ଅଛି ଆଉ ଦେଖିବାକୁ। ଆଉ କାହିଁକି ନା ମୁଁ ଯେତେବେଳେ ଇଲେକ୍ସନ ବେଳେ ଠିଆ ହେଇଥିଲି, ଅତନୁ ସବ୍ୟସାଚୀ ଠିଆ କରିଥିଲା ମତେ ଯେତେବେଳେ ମୋ ଶାଶୁଘରେ ଥିଲି। ଆଉ ସେ ଏବେ ଟିକେ ଇଚ୍ଛା ବହୁତ ଦେଖିବା ପାଇଁ।
ଆଜ୍ଞା, ନବୀନ ବାବୁ ପାଇଗଲେ, ଧରନ୍ତୁ ଆପଣ ନବୀନ ବାବୁ ପାଇଗଲେ, ସାମ୍ନା ଦେଖିଲେ, କଣ ମନ ଭିତରେ କଣ ଆସିବ, କଣ କହିପାରିବେ?
କିଛି ନାହିଁ, ଗୋଟେ ଲୋକକୁ ଦେଖିବାକୁ ତ ଇଚ୍ଛା। ଠାକୁର ପାଖକୁ ଗଲେ ଯାହା ମାଗିବାର ଇଚ୍ଛା ଥାଏ, ସେମିତି ମୋ ଅନ୍ତର ଭିତରେ ନବୀନ ବାବୁକୁ ଦେଖିଲେ ମୋର ଯାହା ଇଚ୍ଛା ଥିବ ମୁଁ ସେଇଠି ଜଣେଇବି।
କଣ ଭାବିଛନ୍ତି ମନରେ?
କିଛି ଭାବିନି, ଦେଖିଲା ପରେ ଯାହା ଇଚ୍ଛା ହବ ସେଇଠି ଯାହା କହିପାରିବେ।
ମୁଖ୍ୟମନ୍ତ୍ରୀ ଥିଲେ କେବେ ଚାହିଁନାହାନ୍ତି ଦେଖିବାକୁ?
ଚାହିଁବାକୁ ଚାହିଁଛି ଯେ, କିନ୍ତୁ ଆମ ମାନଙ୍କୁ କିଏ ନିଅନ୍ତି ନାହିଁ, ଏତିକି ହଉଛି କଥା। ହଁ, ବହୁତ ଲୋକଙ୍କୁ କହିଛି, କିନ୍ତୁ କେହି ନିଅନ୍ତିନି।
ଏବେ ଶଙ୍ଖ ଭବନ
ତମକୁ କିଏ ନବ ସେଇଠିକି? ତମକୁ କଣ ସେ ଭିତରେ ପୁରେଇବେ କହନ୍ତି?
କାହିଁ କହ ନବୀନ ଦେଖା କରିବାକୁ?
ନାଇଁ, ସେଇଠି ତମକୁ ଆମେ ନେଇପାରିବୁନୁ କହନ୍ତି।
ଆଉ ଗୋଟେ ପାଣ୍ଡିଆନ ଥିଲେ ସେ ନବୀନ ନାଁରେ।
ନାଇଁ, ନବୀନ ବାବୁ କଥା ତ ଦେଖିବାକୁ ଯାଇପାରୁନି, ପାଣ୍ଡିଆନ କଥା ଛାଡ।
କହୁଛନ୍ତି ପାଣ୍ଡିଆନ ପାଇଁ ନବୀନ ହାରିଗଲେ।
ସେଇଟା ଭୁଲ କଥା। ଲୋକମାନେ ଲୋଭରେ ଭୋଟ ଦେଇଛନ୍ତି ମୋଦିକୁ, କିନ୍ତୁ ପାଣ୍ଡିଆନ ପାଇଁ ସେ ହାରିନି।
ସମସ୍ତେ କହୁଛନ୍ତି ପାଣ୍ଡିଆନ।
ସମସ୍ତେ ତ ଲୋକ କେତେ କଥା କହିବେ। କୁଆ ଉଡିଗଲେ, ଶୁଣନ୍ତୁ ସାରେ, କୁଆ ଉଡିଗଲେ ଶୁଆ ଉଡିଗଲେ କହିବେ। ଆମେ କଣ ସମସ୍ତଙ୍କ କଥା ରାଜି? ଆମେ କାହା କଥା କହିପାରୁନୁ, ଲୋକମାନଙ୍କ କଥା କହିବୁ। ଲୋକମାନେ ଭୁଲରେ ସମସ୍ତେ ଭୋଟ ଦେଇଛନ୍ତି।
ଠିକ ଅଛି। ଶେଷରେ ସରକାରକୁ କଣ କହିବେ, ଆପଣ ଦୁଃଖ କଣ କହିବେ?
ଆମ ଦୁଃଖ, ମୋର ଟିକେ ସୁଭଦ୍ରା ଯୋଜନା ଟା ଦେଇ ଦିଅନ୍ତୁ। ଆଉ ଆମେ ଏଇ ଯୋଉ ପଡି ରହିଛୁ କୁଡିଆ, ଭଙ୍ଗା କୁଡିଆରେ ତାଲେଇ ଘରେ, ଆମ ପାଇଁ ଟିକେ ମୋହନ ମାଝୀ ସରକାର କିଛି ଟିକେ ସାହାଯ୍ୟ ଆମକୁ କରନ୍ତୁ, ଆମେ କେମିତି ଭଲରେ ରହୁ। ଆଉ ଲୋକମାନେ ଯୋଉ ଦୃଷ୍ଟି ଆମ ଉପରେ ଖରାପ ଦୃଷ୍ଟି ରହୁଛି, ସେମାନେ ଟିକେ ଆମକୁ ଲୋକମାନେ ଦେଖିକିରି, ଯୋଉ ନୃତ୍ୟ ଦେଖିକିରି ସେମାନଙ୍କୁ ପଇସା ବାଣ୍ଟୁଛନ୍ତି, ଆଉ ଆମ ପାଇଁ ଟିକେ ସେମିତି ଅଣ ଆଖିରେ ଟିକେ ଅନେଇକିରି ଆମକୁ ଟିକେ କୋଅପରେଟ କରନ୍ତୁ। ମୁଁ କହିବା କଥା ଏତିକି।
25 ବର୍ଷର ସରକାର ଥିଲା, ଏବେ ନୂଆ ସରକାର। ନୂଆ ସରକାରଙ୍କୁ ଆପଣଙ୍କର କିଛି ଅନୁରୋଧ ରହିବ ଯେ ଆପଣଙ୍କୁ କିଛି ମାନେ ସହଯୋଗର ହାତ ବଢ଼ାଇବା ପାଇଁ, ଯେହେତୁ ଇଏ ଲୋକଙ୍କ ସରକାର ବୋଲି କହୁଛନ୍ତି?
ସାର୍, ଆଉ ଗୋଟେ କଥା, 25 ବର୍ଷର ସରକାର ଥିଲା, ଆମର ଭଲ ଥିଲା। ଏବେ ଯୋଉ ସରକାର ଆସିଛି, ଆମକୁ କଣ କରିଛି? ଆମର ତ ରାସନ ଫାସନ ସବୁ କାଟିଦେଲା, ଆମର କିଛି ବି ନାହିଁ।
ଏବେ ରାସନ କଟିଯିବ?
କଟି ଯାଇଛି, କିଛି ନାହିଁ।
କାହିଁକି ଆପଣ ରାସନ କାଟିଦେଲେ? କାହିଁକି ଆପଣ କଣ
ଆମେ କହିପାରିବୁ କଣ ପାଇଁ କାଟିଲେ?
ଆପଣ ଭୋଟ ଦଉଛନ୍ତି କି?
ହଁ, ଭୋଟ ଏଇଠିକାର ଭୋଟ ଅଛି, ରାସନ ଥିଲା, ଗ୍ୟାସ, ପାଣି, ଲାଇନ, ଆଧାର କାର୍ଡ ସବୁ ଅଛି ଏଇଠିକାର।
ସରକାର
ଯଦି ଏତେ ଥାଇକିରି ଆମର ଏଇଠି ଘର ଭାଙ୍ଗିଦେଲେ, ଘର ଭାଙ୍ଗିକିରି ଆମ ପାଇଁ କିଛି ବି ଏପର୍ଯ୍ୟନ୍ତ କଲେନି। ହଁ, ପୁରୁଣା ସରକାର ଥିଲା, ଘର ଭାଙ୍ଗିଦେଲା ହକି ଖେଳ ନାଁ କହିକିରି। ହଁ, ନୂଆ ସରକାର ଆଇଲା, ଆମ ପାଇଁ କଣ କରିବ? କାହିଁ କଣ କିଛି ବି ନାହିଁ।
କେତେ ଜଣ ରହୁଛନ୍ତି?
ଏଇଠି ଆମର ଯାହା ହେଲେ 45 ଜଣ ପାଖାପାଖି ରହୁଛି।